ହେଲାନି ନା ବିଲାତି? ବାଇଗଣଟା ହେଇଯାଇଛି ନା? କେତେଟା ବିଲାତି ପଡୁଛି? ଏଇ ଦିଟା ଏଠିକି ଏଠିକି ବିଲାତି।
ତୁ ଖାଇବୁ? କେତେ ଜଣ ଖାଇବେ?
ଦଳ ଦଳ। ତୁ ଦାନ୍ତ ଘଷୁ ନା? ଦାନ୍ତ ଘଷୁ ନା? ଆଉ ଘଷିବୁ ନା?
ବାପୁ ଆଜି କହିଥାନ୍ତି।
କଣ?
ବାପା ତ ମୁଣ୍ଡ ଯେମିତି କରିଥିଲା ତୁ।
ତାରିଣୀ ଯିବା କଥା ତ କହିଲୁନି, ରାତିରୁ କହିଥାନ୍ତୁ ତାକୁ। ସାଙ୍ଗମାନେ, ଆମର ଗ୍ୟାସ୍ ନାହିଁ। ଆମର ଗ୍ୟାସ୍ ନାହିଁ ବୋଲି ଆମର ଜଳା ହେଉଛି କ'ଣ? କ'ଣ ଜଳା ହେଉଛି ଲୋ?
ଯାହା କଣଟା ତୁ
କ'ଣ ତୁ କହୁନୁ ଟିକେ, ମୁଁ ଟିକେ ଶୁଣେ।
ପତିରି ଜଳୁଛି।
ତ ଆମର ପତିରି ଜଳା ହେଉଛି, କାହିଁକିନା ଆମର ଯେହେତୁ ପାହାଡ଼ ପାଖ ଘର, ତ ସେଇଥିପାଇଁ ଆମର ଏସବୁ ଜିନିଷ ଅଛି ବୋଲି ଆମର ଘର ଚଳି ଯାଉଛି। ତ ଧୂଆଁ କରୁଛୁ କ'ଣ ଲୋ?
ଆଉ ତାର ଆଣିକି ଦଉନୁ ନଳରେ।
ଫୁଙ୍କୁନୁ। ସେଇଭଳିଆ ଫୁଙ୍କିବନି ତ। ଏକୁ ଆମ ଗାଁ ଷ୍ଟାଇଲର କୁହନ୍ତି, କ'ଣ କୁହନ୍ତି?
ନଳ।
ନଳ। ଫୁଙ୍କ ଚୁଁ। ଦେଖିଆ କେତେ ଥର ଦେଖିଆ ଜଳେଇ ପାରୁଛୁ ଦେଖିଆ। ଥରେ, ଏଇ ଲମ୍ବା ଫୁଙ୍କିବ ଇଏ। ଦି ଥର। ଇ ଉଠିକି ମୁହଁ ଧୋଇ ନାହିଁ।
ନା।
ତ ଇଏ ଫ୍ରେଣ୍ଡ, ସେ ଉଠିକି ମୁହଁ ଧୋଇ ନାହିଁ ବୋଲି ଜଳି ପାରୁନି ତାର। ତିନି ଥର ହେଇଗଲା।
ଆଉ କଣ କରିମି? କାକୁର ଖାଇ ସେ ତାର ଜଳୁନି। ବର୍ଷା ହେଇଥିଲା।
ଆଉ କାଲି ବର୍ଷା ହେଇଥିଲା ନା? ଏ ଦେ, ତ ମାଉସୀ ଗରମ ଲାଗୁଛି, ପଙ୍ଖାର ଟିକେ ବିଞ୍ଚି ଦେନି ଟିକେ ତାକୁ ଆସିକି। ଆଉ ପଙ୍ଖାରେ ବିଞ୍ଚି ଦେ। ହଁ, ଚାରି, ପାଞ୍ଚ, ବିଞ୍ଚ। ହଁ, ଦେ, ଫୁଙ୍କି ଦେ ଟିକେ। ଇହି, ଏତେ ଫୁଙ୍କିଲା ଯେ ଏଇଖିଣି ଦେଖ, ଏଇପଟେ ଯୋଉ ସବୁ ଆସୁଛି ପାଉଁଶଟା, ସବୁ ଚାର ପଇଲାଣି।
ବ୍ଲଗିଂ ଭିଡିଓ କିଛି ବନା।
ସବୁ ଚାର ପଇଲାଣି ସବୁ।
ପଡୁଥାଉ।
ତ ଏଠି ମଝିଆ ଝିଅ ବସିକି ଚା ବନଉଛି, ସେଠି ମା ଆଉ ବଡ ଝିଅ ଏଠି କଣ କାଜର କାଜର ହେଇକି ନାଗିଗଲେଣି। କଣ ପାଇଁ ନାଗୁଥିଲ? ଲାଗନି ଲାଗନି ଲାଗନି। ଇହି, କେତେ ଧୂଆଁ ମାଲ ମରିଆଣି ପିଲା। ଉଫ୍, ଏଥର କଣ ମୁଁ ଅପଦ ସେଟା ନା କଣ କନି, ମୁଁ ପଳେଇ ଆଇନି ବୋଲି ଜଳିଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖିଆଯିବ। ଭାତ ଖିଆ ସାରିଲା ପରେ ବର୍ତ୍ତମାନ ଦେଖୁଛି ସିଷ୍ଟମ ଗୋଟେ ହେଇଛି। ଏଇଠି ସିଷ୍ଟମଟା ବାପା କରିଦେଇକି ଯାଇଛନ୍ତି ଏଇଟା। ଏଟା କାହିଁକି ନା ଆମର ଉଡ଼ାଯିବ ଚାଉଳ। ତ ଏଇ ଯୋଉ ଚାଉଳ ଅଛି, ଭଙ୍ଗା ହେଇକି ଅଣା ହେଇଛି, ତ ଚାଉଳ ଉଡ଼ାଯିବ। କାହିଁକିନା ଉଡ଼ାଯିବ ମାନେ ଯେଉଁମାନେ ନ ଜାଣିଛ, ଏଇଟା କାହିଁକିନା କୁଣ୍ଡା ସହ ଅଛି, ମାନେ ମେସିନ୍ର ଖାଲି ପେସା ହେଇକି ଅଣା ହେଇଛି ତାକୁ। ମାନେ କ'ଣ କୁହନ୍ତି, ଚାଉଳ ଅଲଗା ନାହିଁ, ଆଉ ତା ଭିତରେ ଯୋଉ ଡଷ୍ଟ ହୁଏନି କି ଧାନ କୁଣ୍ଡା।
ତୋ ଗେଞ୍ଜି ଗଲା କୁଆଡେ? ତୋ ଯୋଉ ଗେଞ୍ଜିରେ ଉଷୁମାଳିଆ।
ଏଇଠି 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 ଅଛି ବା। କାଲି ଏଇଟା ଇଏ କରିଥିଲନି କି? ତ ବର୍ତ୍ତମାନ ମୁଁ ଖାଇଦେଇ ସାରେ, ଖାଇଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆମର କେମିତି କ'ଣ ସବୁ କାମ ହଉଛି। ହେଲା, ତ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, ମୁଁ ଖାଲି ତ କହିନି। ଏବେ ମୁଁ ଭିଡ଼ିଓ ବନଉଛି ବୋଲି ସିଏ ମୋତେ ବେଜିତ କରିବ ବୋଲି ଖାଲି କହି ହେଉଛନ୍ତି, ଯୋଉ ଗେଞ୍ଜିରୁ ବାସ୍ନା ଆଉଥିଲା ସେଇ ଗେଞ୍ଜିରେ ନେଇକି ଆ।
ଗନ୍ଧଉଥିଲା।
ହେଇ ଗନ୍ଧ ହଉଥିଲା, ଦେଖ କୋଳା କହୁଛନ୍ତି।
ଉଷୁମାଳିଆ ଉଷୁମାଳିଆ।
ହଉ ତ ଛାଡ଼, ସିଏ କହୁଥାନ୍ତୁ, ଆମେ ଆମର ଗେଞ୍ଜିଟା ନେଇକି ଦେଇଦେବା। ଏଇ ଗେଞ୍ଜିଟା ନେ। ହଁ।
ଯୋଉ ଦୁର୍ଗନ୍ଧ ତ ଦେହରୁ ତ ଗେଞ୍ଜି।
ଇ ଇ ହଁ, ଆଉ ଟିକେ, ଆଉ ଟିକେ।
ଗାଧେଇ ତ ସାବୁନ ମାରିବେନି କଣ?
ଇଲୋ, ଏଇଭଳିଆ କହୁଛୁ, ଏ ଭଗବାନ, ବେଜିତ କରିବି ବୋଲି। ବେ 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 ବେ, ଏଇ ଦେଖୁଛୁ ନା, ଘଷିଆଟା ନେଇକି ପଳେଇଆଳି। ହେ ଛାଣି, ମୁଁ ତୁ ସେଣା ବେ ସେଣା, ହାଇଆଡ଼େ ହାଇଆଡ଼େ ହାଇଆଡ଼େ। ତ ଏଠି ସକାଳୁ ସକାଳୁ ମୋ ମା ଘଷି ବନେଇ ଦେଇ ସାରିଲାଣି। ମାନେ ଯେହେତୁ ଗ୍ୟାସ୍ ନାହିଁ, ଟିକେ ହସି ଦଉନୁ, ପାଟିଟା ମୁଲୁ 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 କରୁଛୁ। ତ ଯେହେତୁ ଆମର ଗ୍ୟାସ୍ ନାହିଁ ଆଗକୁ, ତ ସେଥିପାଇଁ ବ୍ୟବସ୍ଥା ସବୁ ଚାଲିଛି। କ'ଣ ଏଟା ଶୁଖି ନାହିଁ ନା? ଶୁଖିବ ନା? ତୁ ମୁତି ଦେଲୁ, ତାପରେ ଶୁଖିବ ନା? ଶୁଖିବନି ନା? ହଁ, ଏଠି ହାଇ କହିଦେନି। କହ ହାଇ ସାଙ୍ଗମାନେ। ସାଙ୍ଗମାନେ ନୁହେଁ, ଭାଇମାନେ। କହ ହାଇ ଭାଇମାନେ, ନମସ୍କାର। ନମସ୍କାର ଟିକେ କରିଦେନି ଟିକେ। ନମସ୍କାର କରିବୁନି, ହାଇ କହିଦେନି ଟିକେ। ଏ ଧାଇଁଲା ଧାଇଁଲା। ଲାଗିଛି ଲୁଗାପଟା ସବୁ ସଫା କରିବାରେ। କାହା ଲୁଗା ସଫା କରୁଛୁ? କାହା ଲୁଗା? ସେଟା କାହାର? ସେଟା କାହାର? ମୋର। ହାଡ଼ା ବତରେ ଦଉନୁ ଆଗର। ବାସ୍, ଦେଖୁଛୁ ନା ତ ମା କାମ କରୁଛି।
ତ ମା ଆସିছে ବୋଲତେ କିନ୍ତୁ କାମ କରୁଛି, ଦେଖ କୋହଳା ଖଟୁଛି। ନଡ଼ିଆ ଆମର ହେଇଛି, କିନ୍ତୁ ଏଟା ବେକାର, ଏଇଟା ଯାହା ଟିକେ ଚାଲିଛି।
ପୁରିଗଲାଣି ନା, ଯା ଦେଖିବୁ।
ନା, ପୁରିନି, ଦେ ଜଲ୍ଦି ଦଳ। ତ ବର୍ତ୍ତମାନ ମୋର ଖାଇବା ବ୍ୟବସ୍ଥା ହେଉଛି। ତ ଫାଇନାଲି ବର୍ତ୍ତମାନ ମୋର ଖାଇବା ବ୍ୟବସ୍ଥା ହେଇଗଲା। ଆଉ ଦେଖ, ସକାଳୁ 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 ଆମ ମାନେ ଗାଉଁଲି ଷ୍ଟାଇଲର କ'ଣ ଖିଆଯାଏ? ତ ଦେଖ, ପଖାଳ, ତା ସହିତ ଭାଇ ବିଲାତି ବାଇଗଣ, ବିଲାତି ବାଇଗଣକୁ ଦଳାଯିବ। ପନିର ତ ଝିଅ ଆଇଛନ୍ତି ବାପ ଏଠି ବୋଲତେ କହୁଛନ୍ତି ପନିର ଖାଇବେ। ମୋ ତୋର ପଇସା ନାହିଁ, ପଇସା ଦେବେ ସିଏ, ମୁଁ ଖାଲି ନେଇକି ଆସିବି, ରୋଷେଇ କରିକି ଖାଇବେ।
ସେମାନେ ଖାଲି ମାଛ ଫାଛ ଖାଆନ୍ତି, ତୁ ପନିର ନାହିଁ।
ହଁ, କିଏ ମାଛ ଖାଉଛନ୍ତି?
ମା ଖାଉଛି, ଦେଇ ଖାଉଛି, ପୁଞ୍ଜ ଖାଉଛି।
ଲୋ ମା, ତମେ ଆଇଁଷ ଖାଉଛ ବୋଲି ତମେ ତମ ମାନଙ୍କ ପାଇଁ ମାଛ ଫାଛ ନେଇ ଯାଉଛ, ଝିଅଟା ପାଇଁ ପନିର ଟାଉନ ନଲ।
ତୁ ଗୋଟେ କାଇଁ ଅଛୁ? ସେମାନେ କୁଆଡେ ଯିବେ ଆଣିତେ? ତୁ ଆଣିପାରିନୁ କି?
ତ ପଇସାଟା ଦନେ ସିନା ମୁଁ ଆଣିବି, ମୁଁ କେମିତି ଆଣିବି?
ତୁ ପରା ଆସିକି ମାସେ
କୋଉଠି?
ଆଣିବା କୋଉଠୁ?
ଲୋ, କାଲି ରାତିରେ ଆଣି କୋଉଠି ରଖିଥାନ୍ତ?
କଣ କୋଉଠି ରଖିଥାନ୍ତା? ଘରେ ରଖିଥାନ୍ତା।
ପନିରଟାକୁ ଘରେ ରଖନ୍ତି ନା?
ଫ୍ରିଜରେ ରଖିଥାନ୍ତେ।
ବାଇରେ ଟାଙ୍ଗି ଦେଲୁ।
ହଁ, ଟାଙ୍ଗି ଦେଇଥାନ୍ତେ। ପିଆଜ ଆଣୁଛୁ ନା?
ଆଣିତେ ଇଚ୍ଛା ନାହିଁ।
ତ କହି ହେଲେନି।
ଏମିତି ନାହିଁ।
ହଁ, ଆଜି କି ବାର କନି?
ତୁ ବାର ଦେଖ ନା।
ଆଜି ଗୁରୁବାର ନା? ଆଜି ଗୁରୁବାର ନା?
ଆର ଆରଥର କଣ କହିଲୁ? ମୁଁ ଗୁରୁବାର ଦେଖି କରିବି।
ଆଜି ଗୁରୁବାର ପା?
ଚାଲିଗଲା। ପୁଣି ଏଇ ଗୁରୁବାର କଥା କହୁଛୁ।
ଆଜି ବା ଗୁରୁ, ଆଜି କି ବାର ଆଜି?
ଆଜି ମଙ୍ଗଳବାର ନା ବୁଧବାର ହେଇଥିବ। ଦେ, ଆଜି କି ବାର ଲୋ?
କାଲି ଗଲା ସୋମବାର।
ଆଜି ବୁଧବାର।
ଓ, ଆଜି ବୁଧବାର। ତ ଆଜି ବୁଧବାର, ତ ସେଥିପାଇଁ ଆଜି ଆଣିବା। ଆଜି ବାପା ହାଟରୁ କଣ ନେଇ ଆସିବେ?
ତୁ କହନା, ତୋ କଥାବାର୍ତ୍ତା ଠିକ ନାହିଁ।
ये क्या बोल दिया, ये क्या बोल दिया। ତ ତେଣୁକରି ଆମେ ଲ ବିଜୁ କିଛି କହୁନୁ ଲ। ଅ ବିଜୁଳି କାୟା କାୟା କଣ?
ତୁ ତାକୁ ଆଗେ ଥୋଇ ପେଇକି ଯାହା କରିବୁ।
ତ ଦେ ଦେ ପିଆଜ ଛଡ଼ା, ପିଆଜ ଆଉ ଗୋଟେ ଦେଲୁନି ଲ, ହବ ନା ଟିକେ। ଏଇ ଲଙ୍କା କାଲି ତ ଭାଇ, କାଲି ଖଇରାକୁ ଯାଇଥିଲି ମୁଁ ଆମ ମାର୍କେଟ ଯୋଉଟା, ଲଙ୍କା କହିନି 10 ଟଙ୍କାର ଦିଅ, କହିଲେ ନା ଦେମିନି, 10 ଟଙ୍କାର ଆଉ ଆସୁଛି ନା। ଦେଇ ଓଜନ କଲା 100 ଗ୍ରାମ, ଦେଇ କହୁଛି 20 ଟଙ୍କା, ମାନେ ଲଙ୍କା କିଲୋ 200, ସେ 15 ଟଙ୍କା ନେଲା। ମନା କରୁଛନ୍ତି, କହିଲା ନେଇଯା ନେଇଯା, 15 ଟଙ୍କା ନେଲା। ଛାଡ଼। କଷି ହିଲ ପୁଣ୍ଡ ଲଙ୍କାଟା ଇଏ ନାହିଁ।
କଣ ନାହିଁ?
ରାଗ ନାହିଁ, କଷି ଗୁଡ଼ା ସୁଧୁ। ଦେ ଜିରା ଗୁଣ୍ଡ ଟିକେ ଆଣ।
ଜିରା।
ହୁଁ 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 ତ ସାଙ୍ଗମାନେ, ପଖାଳ ରେଡ଼ି। ୟା ସହିତ ଆମର ତୋରାଣୀ ପକାଯିବ, ତୋରାଣୀ ପକେଇ ଦଳାଯିବ। କିଛି ଲୋକ ପାଣି ପକେଇ ଦଳନ୍ତି, ଆମର ଟିକେ ଅଧିକା ହେବ ବୋଲି ତୋରାଣୀ ପକା ହେଇକି ଦଳା ହେଉଛି। ଦେଖ, ଏଇଟା ପୁଣ୍ଡୁଗା ଲଙ୍କା, ପୁଣ୍ଡୁଙ୍ଗା, କିନ୍ତୁ ରାଗ ନାହିଁ ଲୋ। କାଲି ଆମେ ଯୋଉ ଲଙ୍କାଟା ଆଣିଲେନି ନା ବିଜୁ, ଲଙ୍କା ଯୋଉ କାଲି ଆଣିଲେନି ନା, ଏଟା ବେକାର ଲଙ୍କା, ଏଟା ରାଗ ନାହିଁ। ପୁଣ୍ଡୁଗା ଲଙ୍କା ଦେଖି ନେଇଗଲେ ପୁରା କଷି ଗୁଡ଼ା। ତାକୁ ଦଳିଦବା। ସୋରିଷ ତେଲ, ସୋରିଷ ତେଲ ପଡ଼ିଛି, ଜିରା ଗୁଣ୍ଡ ତ ଖାଲି ନାହିଁ ଆଉ ନହେଲେ ଭାଇ। ହଁ ଭାଇ ସାହେବ, ଦେଖ ଦଳାଟା କୋଉ ଷ୍ଟାଇଲର ହେଇଛି, ମାନେ ପଖାଳ ହାତରେ ଖାଇବ ଭାଇ, ଦେଖ ମାନେ ପୁରା ଟେଷ୍ଟ। ସତରେ ଭାଇ ମସ୍ତ ହେଇଛି ଲୋ, ସତ ବଢିଆ ହେଇଛି ଟେଷ୍ଟ। ଓ ଭାଇ ସାହେବ, ତ ଦେଖ ପଖାଳ ବର୍ତ୍ତମାନ ଭାଇ ଆଉ ରହିବନି।
ମୁଁ ଖାଇବେ। ଛି, କି ବେଳରୁ ଏଇଟା କେଣି ଜନ୍ମ ହେଇଥିଲା ତା ଭାଇଟା ନା ଏଟା କଣ କହୁଛନ୍ତି?
ଓ ଭାଇ ସାହେବ, ମୋ ରାଣ, ସକାଳୁ ସକାଳୁ ଯଦି ବାହିରେ ଆମେ ଯୋଉ କାମ କରୁଛୁ, ଏଇଭଳିଆ ଯଦି ରେଡ଼ି କରି ଦେଇଦବ, ଆରାମସେ ଖାଇଦେଇ ଖାଇ କାମକୁ ପଳେଇବୁ।
ବାହା ହେଇଯାଉନୁ, ସ୍ତ୍ରୀକୁ ନେଇକି ପଳା।
ଚାଉଳ ଉଡ଼େଇବା କଥା କହୁଥିଲି ଯେଉଁ, ଏଇଟା ଯେଉଁ ସିଷ୍ଟମ୍ ଯେଉଁ କରିକି ଯାଇଥିଲେ ସକାଳୁ ବାପା, ତ ଏଟା ହେଉଛି କ୍ୟାନସଲ୍। କାହିଁକିନା ଆମର ଯେଉଁ ଧାନ ଅଛି, ଯେଉଁ ଏ ଯେଉଁ ଧାନ ସବୁ ଅଛି, ଇଏ ସବୁ ଆଜି କଣ୍ଟା ହେବ। କଣ୍ଟା ହେବ ମାନେ ଯେଉଁ ଆସିକି ଯେଉଁ ନେଇକି ଯାଆନ୍ତି ଧାନ, ମାନେ କିଣିକି ନେଇକି ଯାଆନ୍ତି, ତ ସେଇ ହିସାବର। ଆଉ ଧାନ ରେଟ୍ କେତେ ଅଛି, ଧାନ ରେଟ୍ କେତେ ଅଛି ମୁଁ ଜାଣିନି ସେ ବିଷୟରେ କିଛି, କିନ୍ତୁ ଆମ ଘର ପାଖରେ ଜଣେ ସେ ଧାନ କଣ୍ଟା କରନ୍ତି, ତ ତାଙ୍କୁ ବର୍ତ୍ତମାନ ଏସବୁ ଧାନ ଦିଆଯିବ। ଏତିକି ପୁରା ଅଛି, ଦେଖ, ଏତିକି ପୁରା ସବୁ ଅଛି। ଆଉ ହାଇ ଆର ପଟରେ କେତେଟା ପୁରା ଅଛି। ତ ଦେଖିବା କେତେ କୁଇଣ୍ଟାଲ ଭଳିଆ ଆଜି ଆମର ଧାନ ଯାଉଛି ଆଉ କେତେ କ'ଣ ରେଟ୍ ତ ମୁଁ ଜାଣିନି, ବାପା ଜାଣିଛନ୍ତି। ତ ଏଇପଟରେ ଏତିକି ଧାନ ଅଛି, ତ ବାପା ଜାଣିଛନ୍ତି। ଦେଖିବା କେତେ ରେଟ୍ରେ କ'ଣ ଯାଉଛି, ହିସାବ କରିବା। ଆଉ ତ ଏଇଖିଣି କଲ୍ କରିଥିଲି ମୁଁ, ସେ କହିଲେ ହଁ ବର୍ତ୍ତମାନ ଖାଉଛନ୍ତି, ଖାଇକି ଆସିବେ। ତ ଏଇଟା ସବୁ ଆମେ ଖୋଲିଦେବା, ସାଇଡ଼୍ କରିଦେବା।
ତ ବର୍ତ୍ତମାନ ଦୁଇ ଜଣ ଲୋକ ଆସିକି ତାଙ୍କ କାମରେ ଲାଗିଗଲେଣି। ମୁଁ ବି ଯାଏ ଏବେ ଆମର ସବୁ ଧାନ ତାଙ୍କ ବୁରାକୁ ପୁରେଇ ସାରିଲାଣି, ଆଉ କିଛିଟା ବୁରା ବାକି ଅଛି। ତ ଏତିକି ସବୁ ଦେଖିପାରୁଥିବ, ଏତିକି ବୁରା ସବୁ ହେଇଗଲାଣି। ଏଟା ସବୁ ତାଙ୍କ ବୁରାକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ତ ୟା ପରେ ଏଟା ସବୁ ସିଲେଇ କରିବେ। ସିଲେଇ କରିସାରିଲା ପରେ ତାଙ୍କ କଣ୍ଟା ଆଣିକି ଓଜନ କରିବେ। ଦେଖ, ଆଉ ଅଳ୍ପ କିଛି ବାକି ଅଛି।
ତମ ରୋଷେଇ କରୁ କରୁ କ'ଣ ଖାଇଲଣି ଲୋ?
ତୁ ତ ଗୋଟେ ଅଲଜିଆ ଦେଖୁନୁ, ଚୁପା ମୁପା ଦୁନିଆ ଅଛି, ସେ କହ ସେଇଠି ଚୁଲି ସେଇଠି କଣ କନି।
ଦେନି ମୋବାଇଲଟା ଟିକେ। ମାନେ ତ ଦେଖିପାରୁଥିବେ, ଆମର ଯେଉଁ ଧାନ ଯେଉଁ ଦିନରେ ଯେଉଁ ଓଜନ ହେଉଥିଲା, ଏଠି ସବୁ ବୁରା ପୁରା ପ୍ୟାକିଂ ହେଇକି ପୁରା ଏତିକି ଧାନ ଟୋଟାଲ ନା ସେପଟରେ ବି ଅଛି ଏତିକି ଧାନ ଏଇଠି ଟୋଟାଲ। ଏଇଟା ସବୁ ଛୋଟ ଛୋଟ ବୁରା ବୋଲି ଏତେ ସବୁ ହେଲା। ବଡ଼ ବୁରା ମାନେ ବଡ଼ ବୁରା ହେଇଥିଲେ ଟିକେ କମ୍ ହେଇଥାନ୍ତା। ଏଠି ଏତିକି ଅଛି ଆଉ ଏଠି ଏତିକି ଅଛି। ତ ଟୋଟାଲ ପାଖାପାଖି ଆମର 20 କୁଇଣ୍ଟାଲ ପାଖାପାଖି ହେଇଛି। ତ ଏବେ ଆମର ଧାନ ରେଟ୍ କେତେ କ'ଣ ଅଛି ମୁଁ ଜାଣିନି, ସେଇଟା ବାପା ଜାଣିଛନ୍ତି, ମୁଁ ଜାଣିନି ବିଶେଷ କିଛି। ତ ଏତିକି ଧାନ ହେଇଛି। ତ ଦେଖିବା କେତେ କ'ଣ ଧାନ ରେଟ୍ ଅଛି, ସେଇ ହିସାବର ଯାହା ହବ ହବ। ତ ଆଜି ତ ଚାଉଳ ଗୁଡ଼ା ହେଇପାରିଲାନି, କାହିଁକିନା ଧାନ ଓଜନ ହେଲା ବୋଲି। ତ ଦେଖିବା ଆଉ ଦିନ ଚାଉଳ ଗୁଡ଼ା ହେଲେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ।